Hello friends, welcome to my YouTube channel Momil Education. ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ରୋମାନ ନମ୍ବର ବିଷୟରେ ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ୱାନ୍କୁ ରୋମାନ ନମ୍ବରରେ ଲେଖିବା ପାଇଁ I, ଗୋଟିଏ I. Two ଲେଖିବା ପାଇଁ ଡବଲ୍ I. Three ଲେଖିବା ପାଇଁ ଟ୍ରିପଲ୍ I, ତିନିଟି I. Four ଲେଖିବା ପାଇଁ I V. Five ଲେଖିବା ପାଇଁ ଭି, ଗୋଟିଏ ଭି। ସିକ୍ସ ଲେଖିବା ପାଇଁ ଭି I. Seven ଲେଖିବା ପାଇଁ ଭି ଡବଲ୍ I. Eight ଲେଖିବା ପାଇଁ V triple I, I I I. Nine ଲେଖିବା ପାଇଁ I X. 10 ଲେଖିବା ପାଇଁ ଏକ୍ସ, ଗୋଟିଏ ଏକ୍ସ। 11 ଲେଖିବା ପାଇଁ ଏକ୍ସ ଗୋଟିଏ I, X I. 12 ଲେଖିବା ପାଇଁ ଏକ୍ସ ଡବଲ୍ I. 13 ଲେଖିବା ପାଇଁ ଏକ୍ସ ଟ୍ରିପଲ୍ I. 14 ଲେଖିବା ପାଇଁ ଏକ୍ସ I V. 15 ଲେଖିବା ପାଇଁ ଏକ୍ସ ଭି। 16 ଲେଖିବା ପାଇଁ ଏକ୍ସ ଭି I. 17 ଲେଖିବା ପାଇଁ X V I I. 18 ଲେଖିବା ପାଇଁ X V triple I, I I I. 19 ଲେଖିବା ପାଇଁ ଏକ୍ସ I X. 20 ଲେଖିବା ପାଇଁ ଡବଲ୍ ଏକ୍ସ, ଏକ୍ସ ଏକ୍ସ। ସାଙ୍ଗମାନେ, ଆମେ 20 ପର୍ଯ୍ୟନ୍ତ ଜାଣିଲେ 1ରୁ 1000 ପର୍ଯ୍ୟନ୍ତ ଜାଣିପାରିବା। 20 ଡବଲ୍ ଏକ୍ସ। 21 ଲେଖିବା ପାଇଁ ଡବଲ୍ ଏକ୍ସ I. 22 ଲେଖିବା ପାଇଁ ଡବଲ୍ ଏକ୍ସ I I. ଏହିପରି ଆମେ 1000 ପର୍ଯ୍ୟନ୍ତ ଜାଣିପାରିବା, କେବଳ 20, 30, 40 ଏଗୁଡ଼ିକ ଜାଣିଲେ। ତୁମେ ସହଜରେ ବୁଝିପାରିବ, ତେଣୁ ମୁଁ କହିଦେଉଛି। ଚାଲନ୍ତୁ, 30, 30 ଲେଖିବା ପାଇଁ triple X, X X X. 40 ଲେଖିବା ପାଇଁ ଏକ୍ସ ଗୋଟିଏ ଏଲ୍, ଏକ୍ସ ଏଲ୍। 50, 50 ଲେଖିବା ପାଇଁ ଏଲ୍, ଗୋଟିଏ ଏଲ୍। 60 ଲେଖିବା ପାଇଁ ଏଲ୍ ଏକ୍ସ। 70 ଲେଖିବା ପାଇଁ ଏଲ୍ ଡବଲ୍ ଏକ୍ସ। 80 ଲେଖିବା ପାଇଁ ଏଲ୍ ଏକ୍ସ ଏକ୍ସ ଏକ୍ସ। 90 ଲେଖିବା ପାଇଁ ଏକ୍ସ ସି। 100 ଲେଖିବା ପାଇଁ ସି, ଗୋଟିଏ ସି। ଏହିପରି ଆମେ 101, 102 ଲେଖିପାରିବା। 200 ଲେଖିବା ପାଇଁ ଡବଲ୍ ସି, ସି ସି। 300 ଲେଖିବା ପାଇଁ ଟ୍ରିପଲ୍ ସି, ତିନିଟି ସି, ସି ସି ସି। 400 ଲେଖିବା ପାଇଁ ସି ଗୋଟିଏ ଡି, ସି ଡି। 500 ଲେଖିବା ପାଇଁ ଡି, ଗୋଟିଏ ଡି। 600 ଲେଖିବା ପାଇଁ ଡି ସି। 700 ଲେଖିବା ପାଇଁ ଡି ଡବଲ୍ ସି। 800 ଲେଖିବା ପାଇଁ ଡି ଟ୍ରିପଲ୍ ସି। 900 ଲେଖିବା ପାଇଁ ସି ଗୋଟିଏ ଏମ୍। 1000 ଲେଖିବା ପାଇଁ ଏମ୍, ଗୋଟିଏ ଏମ୍। ସାଙ୍ଗମାନେ, ଏହିପରି ଆମେ 1 ଠାରୁ 1000 ପର୍ଯ୍ୟନ୍ତ ଲେଖିପାରିବା। ସାଙ୍ଗମାନେ, ଯେଉଁଠି ବୁଝା ନ ପଡ଼ିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। I Hope video ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।